Hello, welcome to Charmina Bhubaneswar. ମୁଁ ଭୁବନେଶ୍ୱର signing in. ତ ଭାଇ ଓ ଭଉଣୀମାନେ, ଏବେ ଆକ୍ଚୁଆଲି ଆମେ ଆସିଥିଲୁ ସକାଳୁ ଉଠିକି ହେୟାର କଟ୍ କରିବା ପାଇଁ।
ଆମ ସକାଳଟା 12ଟାରେ ହେଇଥିଲା।
ମାନେ ସେଇ ଯାହା ବି, ତ ଆପଣମାନେ ଭିଡ଼ିଓ ଦେଖି ସାରିଥିବେ, ଯେଉଁ ଆମର କାହା ଉପରେ ଥିଲା ଭିଡ଼ିଓଟା, ଭରତପୁର କେସ୍ ଉପରେ। ତ ଏବେ ଆମେ ଆକ୍ଚୁଆଲି କିଛି ବହୁତ ସାରା ମେସେଜେସ୍ ଆସିଛି କିଛି ଗୋଟେ ଷ୍ଟୋର୍ ଉପରେ। ସୋ ସେଇଟା ମୁଁ କଥା ହେଉଛି ଯାଇକି ଆଉ ଟିକେ ପରେ। ଆମେ ଏବେ ଯିବୁ ଖାଇବା ପାଇଁ, ତାପରେ କଥା ହେବା କ'ଣ ଉପରେ କ'ଣ ଡିସ୍କସନ୍ କରିବା। ତ ଚାଲ।
ଜୋରେ ଭୋକ ହେଲାଣି, ଜୋରେ ପୁରା ଭୋକ ଜୋରେ।
ଚାଲ। ବହୁତ ସାରା ମେସେଜେସ୍ ଆସିଲା କି ଭାଇ, ସିଓର ବାୟ ଷ୍ଟୋର ଉପରେ କି ଭିଡ଼ିଓଜ୍ ବନାଅ କି କ'ଣ ଜିନିଷ। ଆଉ ଏମିତି ମେସେଜ ଆସିଛି କି ଭାଇ, ସେଇଟା ବି କିଛି ଏକ୍ସପୋଜ୍ କର, ସେ କାଳେ ମେ ବି ଠକୁଥିବ କି କ'ଣ, ଏଇସବୁ ଜିନିଷ ଉପରେ ଟିକେ ଦେଖିବା। ତ ମୁଁ ଭାବିଲି କି ଯେହେତୁ ମୁଁ ଅଲରେଡ଼ି ସୁଟ୍ ତାର ଗୋଟେ କରିଥିଲି, ଗୋଟେ ଭିଡ଼ିଓ ବନେଇଥିଲି, ପ୍ରମୋସନ୍ କରିଥିଲି, ତ ମୁଁ ଭାବିଲି ଗୋଟେ ଦେଖିବା, ଗୋଟେ ରିଆଲିଟି ଚେକ୍ ଦେଖେଇବା କି ଗୋଟେ ଫୋନ୍ ଦେଖେଇକି ତାଙ୍କୁ କହିବା କି ଗୋଟେ ଆକ୍ଚୁଆଲି ଗୋଟେ ଡୁପ୍ଲିକେଟ୍ ଫୋନ୍ ମୁଁ ଆରେଞ୍ଜ କରିଛି। ତ ସେ ଡୁପ୍ଲିକେଟ୍ ଫୋନ୍କୁ ଦେଖେଇବା ତାଙ୍କୁ ଆଣ୍ଡ କହିବା କି ଏଇଟା ସେଲ୍ କରିବା ପାଇଁ। ସୋ ଯଦି ସେମାନେ କରୁଛନ୍ତି କିଛି ଏପଟ ସେପଟ ଟିକେ ଦେଖିବା। ମାଇକ୍ଟା ଲଗେଇଛି ମୁଁ ସେଇଥିପାଇଁ କି ଆମେ ସ୍ପାଏ ଭଳିଆ ଟିକେ, ତୁ ଟିକେ ଫୋନ୍ଟାକୁ ତଳକୁ ଧରିକି ସୁଟ୍ କରିବୁ, ସୋ ଜଣାପଡ଼ିବନି ଯେମିତି। ତ ଚାଲ ଦେଖିବା, ତାପରେ କଥା ହେବା। ତ ଆକ୍ଚୁଆଲି ଏଇ ଫୋନ୍ଟା ମୁଁ କଲେକ୍ଟ କରିଛି କି ଆକ୍ଚୁଆଲି ଏଇଟା ଟିକେ ଡୁପ୍ଲିକେଟ୍ ଫୋନ୍ଟା ଅଛି। ତ ଭାବୁଛି କି ଏଇ ଫୋନ୍ଟାକୁ ନେଇକି ଆମେ ଟିକେ ଗଫଲତି କରିବା। ତ ଚାଲ ଯିବା। ହୁଁ। ଭାଇ, 16 ହବ କି?
ହଁ, ଅଛି।
ଦେଖେଇବେ?
କୋଉ କଲର୍ ଦରକାର?
ଦେଖୁନାହାନ୍ତି କ'ଣ କ'ଣ କଲର୍ ଅଛି।
ବ୍ଲୁ ଆସିବ, ଗ୍ରୀନ୍ ଆସିବ, ହ୍ୱାଇଟ୍ ଆସିବ, ପିଙ୍କ ଆସିବ।
କେତେ କ'ଣ ପ୍ରାଇସ୍ ଅଛି ଭାଇ ଏବେ?
ପ୍ରାଇସିଂ 80,000 ଅଛି, ଡିସକାଉଣ୍ଟ ହେଇଯିବ।
ଓକେ। ଆଉ ଭାଇ, ଏଇ ଫୋନ୍ଟା ଟିକେ ଏକ୍ସଚେଞ୍ଜ କରିଥାନ୍ତେ।
ହଁ, ହେଇଯିବ। ବିଲ୍ ବକ୍ସ ଅଛି ଆପଣଙ୍କର?
ଅଛି।
ଏ ତ ଭାଇ କପିଟା।
ନା ଭାଇ, କ'ଣ ଗୋଟେ କର ଭାଇ ସେ।
ଏଇଟା ଭାଇ କପିଟା ବା।
ହଁ, ତମେ କାହାଠୁ ଗୋଟେ କ'ଣ ଚିପକେଇ ଦେବନି, ନେଇଯା କରିଦିଅ ଗୋଟେ କ'ଣ।
ନା ଭାଇ, ଆମର ସେମିତି ହୁଏନି ଭାଇ। ଆମର ଜେନ୍ୟୁନ୍, ଆମର ଯୋଉଟା ଆପଣ ବିଲ୍ ବକ୍ସ ଥିବ, genuine ଥିବ, ନା ସାର୍, ଆମର ସେମିତି ହୁଏନି।
ଭାଇ, ରିଫର୍ବିସ୍ଡ କହିକି ଦେଇଦେବ ନହେଲେ କ'ଣ ଅଛି?
ଆପଣଙ୍କର ଯଦି ଜେନ୍ୟୁନ୍ ଥିବ, ତାହେଲେ ଆମେ ରଖିପାରିବୁ ଆପଣଙ୍କ।
ରିଫର୍ବିସ୍ଡ କହିଦେବ, କହିବ ପୂର୍ବରୁ ଆସିଯାଇଛି ଆଉ କାହା ଗୋଟେ କହିଲୁ। ଯେଉଁମାନେ ଆଇଫୋନ୍ ଦେଖୁନଥିବେ ସେମାନେ ଜାଣିପାରିବେ?
ସାର୍, ଆମର ଷ୍ଟୋରଟା ନା ବହୁତ ଦିନ ହେଲାଣି, ତ ଆମେ ସେମିତି ସାର୍ କରୁନୁ।
କରିଦେବ ନା। କାହାକୁ ଗୋଟେ ଦେଇଦେବ ନା।
ନା ସାର୍, ସେମିତି ହେଇପାରିବନି।
କାହାକୁ ଗୋଟେ ଦେଇଦେବ, କହିବେ କି ନାଇଁ, ସେ ତ ଜାଣିନଥିବ ନା, ଆଇଫୋନ୍ ଯିଏ ଚଲଉନଥିବ ଜାଣିନଥିବ। ଦେଇଦେବ ଟିକେ ଆଉ।
ନା, ସେମିତି ହେଇପାରିବ।
କ'ଣ ଗୋଟେ କର ଭାଇ, ଆଉ କ'ଣ କରିବା?
ନା ଭାଇ, ହେଇପାରିବନି।
ଆଉ କେମିତି କ'ଣ ତମେ ନେଉଛ ତାହେଲେ ଫୋନ୍ ଯେତେବେଳେ ନେଉଛ?
ଆମର ବିଲ୍ ବକ୍ସ ରିକ୍ୱାର ଦରକାର, ଫୋନ୍ ଜେନ୍ୟୁନ୍ ଥିବା ଦରକାର। ଜେନ୍ୟୁନ୍ ଥିଲେ ହେଇଯିବ।
କେମିତି କ'ଣ ଜେନ୍ୟୁନ୍ ଜାଣିବ?
ଜେନ୍ୟୁନ୍ ଚେକିଂ କରାଯାଉଛି, IMEI number check କରାଯାଉଛି, ଡିସପ୍ଲେ ଜେନ୍ୟୁନ୍ ଅଛି ନା ଜଣାପଡ଼ୁଛି।
ତ ଭାଇ, ଆକ୍ଚୁଆଲି ମୁଁ ଗୋଟେ ରିଆଲିଟି ଚେକ୍ କରୁଥିଲି କି ବହୁତ ଜଣ ପିଲା କହିଲେ କି କିଛି କାଳେ ମାନେ ଡୁପ୍ଲିକେଟ୍ ଫୁପ୍ଲିକେଟ୍ ଜିନିଷ ହେଉଥିବ, ଫର୍ଜି ଜିନିଷ ହେଉଥିବ। ତ ମୁଁ ଭାବିଲି କି ଆସିକି ଟିକେ ଦେଖିବି, ନିଜେ ହିଁ ଆସିକି ଚେକ୍ କରିବି। ତ ଏବେ ଜାଣିଲି କି ଯେହେତୁ ଡୁପ୍ଲିକେଟ୍ଟା ଆଣିଥିଲି, ତ ଲାଗିଲା କି ମୁଁ ଭାବିଲି କି ଦେଇଦେବି, ହେଇଯିବ ଆଉ। କିନ୍ତୁ ଭାଇ ଆମର ଡାଇରେକ୍ଟ ମନା କରିଦେଲେ, ନାଇଁ ହବନି।
ନାଇଁ, ଆମର ସେମିତି କିଛି ହୁଏନି। ଆପଣ ଜେନ୍ୟୁନ୍ ଆସିଲେ ବି ଦେଖିଲେ ଆପଣ ଯୋଉ ଜିନିଷ ଗୋଟେ ଡୁପ୍ଲିକେଟ୍ ବି ଜଣା ପଡ଼ିଯାଉଛି।
ଟିକେ ଯଦି ନର୍ମାଲ ଗୋଟେ ଲୋକଟେ ଜଣେ ଆସିବ, କେମିତି ତାକୁ ସିଏ ଯଦି ଆପଣ ଯଦି ଇନକେସ୍ ମୁଁ ଏଇନା ଆସିଲି, ବାଇଚାନ୍ସ ଏପଟ ସେପଟ ହେଇଗଲା, ଯଦି ଆପଣ ଗୋଟେ ଡୁପ୍ଲିକେଟ୍ ଦେଲେ, ଲୋକଟା କେମିତି ଜାଣିବ ଯେ ଜାଣିନଥିବ ଆଇଫୋନ୍?
ଆମେ ଜେନ୍ୟୁନ୍ ଚେକ୍ କରିକି ହିଁ ରଖୁଛୁ। ଆପଣ ଯଦି କଷ୍ଟମର ଜଣେ ପରଚେସ୍ କରୁଛି, ଯଦି ନୂଆ ନେଉଛି, ତାହେଲେ ବ୍ରାଣ୍ଡ ନ୍ୟୁ ଆସିବ, ସିଲ୍ ପ୍ୟାକ୍, ନନ୍ ଆକ୍ଟିଭ। ଆପଣଙ୍କ ଅନଲାଇନ୍ ଚେକ୍ କରି ନେଇପାରିବେ। ଯଦି ଆପଣ ପ୍ରି ଓନ୍ ନେଉଛନ୍ତି ବି ଅନଲାଇନ୍ ଚେକ୍ କରିପାରିବେ, କେବେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ଡିସପ୍ଲେ ଜେନ୍ୟୁନ୍ ଅଛି ନା ନାହିଁ।
ସେ ତାକୁ ଜଣେଇବ କି ହଁ ଏହା ଓକେ, ସିଲ୍ ପ୍ୟାକ୍ରେ।
ଜଣେଇକି ଦିଆଯିବ। ସିଲ୍ ପ୍ୟାକ୍ ନନ୍ ଆକ୍ଟିଭ ଆସୁଛି, ଆପଣ brand new 1 year warranty ସହିତ ଆସିବ ଆପଣଙ୍କର।
ଆଉ ଡୁପ୍ଲିକେଟ୍ ଯୋଉ ଏଇଗୁଡ଼ା ସବୁ ଜିନିଷ ଗୁଡ଼ା ଯୋଉଟା
କ୍ଲୋନ୍ ଫୋନ୍ କିଛି ନାହିଁ, ଓନ୍ଲି ଜେନ୍ୟୁନ୍ ପ୍ରଡକ୍ଟ ଆସିବ।
ଏୟାରପଡ୍ ହେରିକା?
ନା, କିଛି ନାହିଁ।
ଆମ ପାଖେ ନାହିଁ। ଓକେ। ତ ଯଦି ମନେକର ଗୋଟେ ପିଲାଟା ଆସିଲା, ସେକେଣ୍ଡ ହ୍ୟାଣ୍ଡ ଜିନିଷଟା ନେଉଛି ଏଇଠୁ, ତ ସେଥିରେ କ'ଣ ରହୁଛି, କେମିତି ଜାଣିବ, ସେ ଚେକ୍ କରିବ?
ସେକେଣ୍ଡ ହ୍ୟାଣ୍ଡରେ ବି ଆପଣ ଆଇଫୋନ୍ ନେଉଛନ୍ତି କି ଆଣ୍ଡ୍ରଏଡ଼୍ ଯାହା ବି ନେଉଛନ୍ତି, ସବୁ ଚେକ୍ କରିକି ନେଇପାରିବେ। ଆଇଫୋନ୍ ନେଲେ ଆପଣ ଅନଲାଇନ୍ରେ ବି ଚେକ୍ କରିପାରିବେ। ତାର IMEI number ପକାଇଲେ କୋଉ ଡେଟ୍ରେ ଆକ୍ଟିଭ ହେଇଛି କ'ଣ ଚେକ୍ କରିପାରିବେ। ତାର ଷ୍ଟୋର୍ ତରଫରୁ ୱାରେଣ୍ଟି ଆମର ଦିଆଯାଉଛି, ସେମିତି କିଛି ନାହିଁ। ଆମେ ଯଦି କ୍ଲୋନ୍ ଦେବୁ ତାହେଲେ ୱାରେଣ୍ଟି ଦେବୁନି, ୱାରେଣ୍ଟି ଦେଇପାରିବୁନି ଆମେ। ଜେନ୍ୟୁନ୍ ଦେବୁ, ୱାରେଣ୍ଟି ଦେବୁ।
ଓକେ, ସେକେଣ୍ଡ ହ୍ୟାଣ୍ଡ ଜିନିଷ ଯଦି ଯୋଉଟା ମନେକର ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ମୁଁ ଆପଣଙ୍କୁ ସେଲ୍ କଲି, ମନେକର ଏଇଟା ଓରିଜିନାଲ୍ ଭାବି ଦିଅନ୍ତୁ, ସେଲ୍ କଲି, ଆପଣ ଗୋଟେ ଆଉ ଗୋଟେ ଲୋକଟେ ଆସିକି ନେଉଛି, କେମିତି ସେ କେମିତି ଜାଣିବ? ତାକୁ ଚେକ୍ କରିବ? ତାକୁ ଚେକ୍ କରିବ ଡାଇରେକ୍ଟ?
ହଁ, ଚେକ୍ କରିକି ଦିଆଯାଉଛି।
ଡିସପ୍ଲେ ସବୁ ଜେନୁଇନ୍ ଚେକ୍ କରାହେଇକି ତାକୁ ଦିଆଯାଉଛି ତାଙ୍କୁ।
ତାକୁ ବି ବିଲ୍ କିଛି ମିଳୁଛି? ଷ୍ଟୋରର ବିଲ୍ ମିଳୁଛି?
ପ୍ରୋଭାଇଡ଼ କରାଯାଉଛି।
କିଛି ୱାରେଣ୍ଟି ଫାରେଣ୍ଟି ଦେଉଛି ତାର?
3 ଦିନ ଦିଆଯାଉଛି ରିପ୍ଲେସ୍ ୱାରେଣ୍ଟି, ଯଦି କିଛି ଇସ୍ୟୁ ଆସିଲା।
ସେଇ ଦିନ ଭିତରେ?
3 ଦିନ ବି ଦିଆଯାଉଛି।
3 ଦିନ।
କିଛି ଇସ୍ୟୁ ଆସିଲେ ରିପ୍ଲେସ୍ କରି ଆଉଟ୍ ସାଇଡ୍ ଆମେ ଦେଇପାରିବୁ ତାଙ୍କୁ।
ଓକେ, ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ଦେଇପାରୁଛନ୍ତି।
ଆଜ୍ଞା।
ଠିକ୍ ଅଛି ଭାଇ। ମୁଁ ଆକ୍ଚୁଆଲି ମାନେ ବହୁତ ଜଣ ଯେତେବେଳେ ମେସେଜ୍ କଲେ, ମୁଁ ଭାବିଲି କି ନାଇଁ, ଟିକେ ନିଜେ ହିଁ ଯାଇକି ଚେକ୍ କରିବା, କାହିଁକିନା ମୁଁ ନିଜେ ଷ୍ଟୋରର ପ୍ରମୋସନ୍ କରିଛି ବୋଧେ, ବାପୁଜୀ ନଗର ମୁଁ ପ୍ରମୋସନ୍ କରିଥିଲି। ତ ମୁଁ ଭାବିଲି କି ଟିକେ ଗେମ୍ ଗୋଟେ କରିବା, ବଟ୍ ହେଇପାରିଲାନି କିଛି। ତ ଚାଲ ଯିବା, ଆପଣମାନେ ଆସିକି ଏଠି ଚେକ୍ କରିପାରିବେ। ଯେଉଁମାନେ କହୁଥିଲେ ମୋତେ କି ଭାଇ, ସେଠି ଫର୍ଜରୀ ରହୁଥିବ, କିଛି ହେଉଥିବ, ସେମାନେ ବହୁତ ସାରା ପ୍ରମୋସନ୍ସ ହେଉଛି ତାଙ୍କର, ତ ପ୍ରମୋସନ୍ ବେଶୀ ହେଉଥିବ, ମେ ବି ଭାବିଥିବେ କି କରିହେବେ ତ କିଛି ଜିନିଷ ଏପଟ ସେପଟ ହେଉଥିବ, ବଟ୍ ଆକ୍ଚୁଆଲି ଜେନ୍ୟୁନ୍ ଷ୍ଟୋର୍, କାହିଁକିନା ମୁଁ ନିଜେ ଟ୍ରାଏ କଲି। ତ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ।
ଆକ୍ଚୁଆଲି କଥାଟା କ'ଣ କି ମୋତେ ଯଦି କିଏ କହିବ, ମୋ ମାନେ ମୋ ଭଳିଆ ପିଲା ଯଦି କିଏ ଫୋନ୍ ଆଇଫୋନ୍ ଛାଡ଼ିକି ଯୋଉ ବି ଫୋନ୍ କିଏ ମୋତେ ଅରିଜିନାଲ କହିକି ଚିପକେଇବ, ମୋର ତ ବୁଦ୍ଧି ନାହିଁ, ମୁଁ ସତ ବୋଲି ଭାବି। ତ ମୁଁ ଆଙ୍କୁ କହିଥିଲି ଚାଲ ଆମେ ବନେଇବା, କାଳେ ସତରେ ଠକି ଦଉଥିବେ ନା। ଜେନ୍ୟୁନ୍ ଜଣେ ଲୋକ ପଇସା ଇନକମ୍ କରିକି ଆଣି ଭାଇ ଆଇଫୋନ୍ ଗୋଟେ କିଡନୀ ସହିତ କମ୍ପେୟାର କରାଯାଉଛି ତାକୁ।
ବହୁତ ବହୁତ ଦାମିକିଆ ଫୋନ୍ ଆକ୍ଚୁଆଲି। ବହୁତ ଦାମିକିଆ ଫୋନ୍ ନା।
ଯଦି କିଏ ସତରେ ଠକୁଥିବେ ଖରାପ ଲାଗିବ।
ଆକ୍ଚୁଆଲି ବହୁତ ଜାଗାରେ ସେମିତି ହଉଥିବ ବି, କିଛି ମନା ନେଇକି ହଉନଥିବ, ବହୁତ ଜାଗାରେ ହଉଥିବ, କାହିଁକିନା ଯେଉଁମାନେ ଆଇଫୋନ୍ ଧରୁନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ଆଇଫୋନ୍ ବିଷୟରେ।
ଆଉ ଭୁବନେଶ୍ୱର ମୁଣ୍ଡା ଏବେ ଏକ୍ସପୋଜ କରି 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 ଏବେ ଏମିତି ପ୍ରୋ ହେଲେଣି, ଷ୍ଟୋର ଭିତରେ ବି ଡାଇରେକ୍ଟ ବସୁ। ଠିକ ଅଛି, ବାକି genuine store, actually genuine store. ମୁଁ ତ ଆଗରୁ ବହୁତ ବହୁତ ଦିନ ଶୁଣୁଛି ଏବେ ନା, ମାନେ ସିଓର ବାଇ
ହଁ ହଁ ହଁ
ଇଭେନ୍ ଆମେ ତା ସହିତ କାମ ବି କରିଛୁ।
ଆକ୍ଚୁଆଲି ଯେହେତୁ ଭାଇ ନଥିଲେ, ଭାଇ ଓନର ଭାଇ ଯିଏ ସେ ନଥିଲେ, ସିଏ ମୋତେ ଚିହ୍ନିଛନ୍ତି। ମୁଁ ତାଙ୍କୁ ଫୋନ୍ କଲି, ସେ ନଥିଲେ, ସେଥିପାଇଁ ମୁଁ ଭାବିଲି ଆଜି ହିଁ କରି ହେଇଯିବ, ତ ସେଥିପାଇଁ ପଳେଇ ଆସିଲି। ନହେଲେ ତ ସିଏ ଥିଲେ ତ କରିପାରିନ, ଜାଣିନଥାନ୍ତେ, ଜାଣି ଦେଇଥାନ୍ତେ ନା, ସେଇଥିପାଇଁ ଜାଣି ଦେଇଥାନ୍ତେ।
ମଜା।
ସେଥିପାଇଁ ଟିକେ ଭାବିଲି କି ଟିକେ ଖେଳିଦେବା ଆମେ ଟିକେ, ଆଉ ଚାଲ। ତ ଆମେ ଏବେ ବାହାରିବା ନା କ'ଣ?
ଆମର ବହୁତ କାମ ଅଛି।
ଚଲୋ।
ୟୁଟ୍ୟୁବରଙ୍କୁ ପଡ଼ିଲା ମହଙ୍ଗା, ରୋଷ୍ଟରଙ୍କର ହବ ଖେଳ ଶେଷ।
କ'ଣ କହୁଛୁ ତୁ?
ଆରେ ମୁଁ ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ମୋତେ ଆପଣମାନଙ୍କୁ ଏଇଟା କହିବାର ଥିଲା, ତ ମୋତେ ବି ଜାଣିବାର ଥିଲା। ମୁଁ ଗୋଟେ ଏମିତି ଦେଖୁଥିଲି, ଆକ୍ଚୁଆଲି ମାମା ଦେଖୁଥିଲା, ମାମା ମୋତେ ଦେଖିଲା କି ଏମିତି ଗୋଟେ କ'ଣ ଭିଡ଼ିଓ ଆସିଛି କି ତମେ ଏମିତି ଜେଲ୍ ପଛ ଆଡ଼େ ଏଡିଟ୍ ହେଇଛି, ତମେ ଏମିତି ଠିଆ ହେଇଛ ହେଲା।
ବାର୍ସ ପଛପଟେ ତ?
ହଁ, ବାର୍ସ ପଛପଟେ ଜଣେ କହିଛି କି ରୋଷ୍ଟରଙ୍କ ଖେଳ ତମାମ। କଣ ତା ଉପରେ ତମ ମନ୍ତବ୍ୟ କଣ?
ମତେ ବି ପିଲା କିଛିଟା ସେୟାର କରିଥିଲେ। ମୁଁ ଦେଖିଲି ସେ ଭିଡ଼ିଓଟା। ଆକ୍ଚୁଆଲି ଜିନିଷଟା ହଉଛି କି ମନୋଜ ମିଶ୍ର ଯୋଉ ତାଙ୍କ ଉପରେ ଆଲିଗେସନ୍ସ ଗୁଡ଼ା ଲଗାଉଛନ୍ତି ତାଙ୍କର ସେକେଣ୍ଡ ମ୍ୟାରେଜକୁ ନେଇକି, କି ଭିଡ଼ିଓ ମାନେ ସେ ସେକେଣ୍ଡ ମ୍ୟାରେଜ କଲେ, ତାକୁ ନେଇକି ରୋଷ୍ଟ କରୁଛନ୍ତି କିଛି ପିଲା।
କଣ ହେଇଛି କଣ ସେଟା? ହଁ, ମନୋଜ
ତାପରେ ଆହୁରି ଯୋଉ ଆମ ସହିତ ଯିଏ ଲାଗିଥିଲା, ଯୋଉ ସାହୁଜୀ, ସେ ତ ଭୁବନେଶ୍ୱର ଛାଡିକି ପଳେଇଛି ଦିଲ୍ଲୀକୁ ଡରିକି, ହେଲା ଆସୁନି, ସେ ଘର ଫର ଛାଡିକି ପଳେଇଛି, ସେ ଟୋଟାଲି ଫେରାର।
ଫେରାର।
ସେ ଟୋକା ସୋଦାସୋଦି କରିଛି, ଏପଟ ସେପଟ କଣ ଇଆଡୁ ସିଆଡୁ କହିଛି। ତ ମନୋଜ ମିଶ୍ର ଯାଇକି ସେଇଠି ଏଫଆଇଆର ଦେଇଛନ୍ତି ସାଇବର ସେଲରେ ତା ନାଁରେ। ଆଉ
ସେଟା ତମ ଉପରେ କଣ ହେଇଛି? ତମେ କଣ କଲ?
ଶୁଣୁନୁ, ତାପରେ ଆଉ କିଛି ଜଣଙ୍କୁ, ମିଡିଆ ବାଲାଙ୍କୁ କିଛି ଜଣ, ଭାସ୍କର ଏମାନଙ୍କୁ ନେଇଛନ୍ତି। ତ ଇଏ ଯୋଉ ଚ୍ୟାନେଲଟା ଗୋଟେ କଣ ସୁଷମା ଫୁଷମା କଣ ଚ୍ୟାନେଲ ଗୋଟେ ଅଛି, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ ପାଇଁ ଦେଖିଲି। ସେ ଚ୍ୟାନେଲ କଣ କରିଛି, ଟିଆରପି ପାଇଁ ପକେଇଛି। ତା ଦେହରେ ଆଉ କିଛି ୟୁଟ୍ୟୁବରଙ୍କ ନାଁ ପକେଇଛି ଯୋଉମାନେ ରୋଷ୍ଟିଂ ଛାଡି ବି ଦେଲେଣି। ଆଉ କେତେ ଜଣ ଏବେ ଏବେ ଚାଲିଛନ୍ତି, ଯେମିତି କି ମୋ ନାଁଟା ଏବେ ଚାଲିଛି ବୋଲି ଭାବୁଛି ମୁଁ, ସେମାନେ ଭାବୁଥିବେ କି ଚାଲିଛି, that's Y ସେମାନେ
ଚାଲିଛି, ନା କଣ କହୁଛନ୍ତି, ଭୁବନେଶ୍ୱର ମୁଣ୍ଡା ଏବେ ଚାଲିନାହାନ୍ତି ମାର୍କେଟରେ?
ତ ସିଏ କଣ କରିଛନ୍ତି, ମୋ ଫେସଟା ପକେଇ ଦେଇଛନ୍ତି। ମେ ବି ସେ ଚ୍ୟାନେଲ ବାଲା ମୋ ଚ୍ୟାନେଲ ଦେଖିନାହାନ୍ତି, ଭିଡ଼ିଓ ଠିକ ସେ ଦେଖିନାହାନ୍ତି ମେ ବି, ତ ଭାବିଛନ୍ତି କି ମୁଁ ବି ସୋଦାସୋଦି କରିକି ହେଉଥିବ। ଆଉ ଯେତେବେଳେ ମୁଁ ସେ ପେଜରେ ଯାଇକି ସେ ଭାଇଟା ଦେଖିଲି, ସେଥିରେ ପୋଲିସ ଆମର କହୁଛନ୍ତି, ଯୋଉ ଆଇଆଇସି ଯିଏ ଅଛନ୍ତି, ଯୋଉ ଲେଡି ଜଣେ ଅଛନ୍ତି, ସେ କହୁଛନ୍ତି କି ଯୋଉମାନେ ଅସଦାଚରଣ କରୁଛନ୍ତି, ଭାଷା ପ୍ରୟୋଗ କରିକି ସୋଦାସୋଦି କରୁଛନ୍ତି ସୋସିଆଲ ମିଡିଆରେ, ଝିଅ ବୋହୂ ମାନଙ୍କୁ ଖରାପ ମନ୍ତବ୍ୟ ଦଉଛନ୍ତି, ସେମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରେ। ମାନେ ହବ ବୋଲି ନାହିଁ, ହେଇପାରେ। ବଟ୍ ମୋର ଜନରାଟା ଟୋଟାଲି ଅଲଗା ହିଁ। ମୁଁ ତ ଭାଷା ପ୍ରୟୋଗ କରେନି, ଭାଷା କହିକି ସୋଦାସୋଦି କରେନି, ଝିଅମାନଙ୍କର ସେ ଯୋଉ ଡ୍ରେସିଂ ସେନ୍ସକୁ ନେଇକି ତ ମୁଁ କେବେ ରୋଷ୍ଟ କରେନି। ବହୁତ କମ୍ ରେୟାର ଥାଏ, କାହିଁକିନା ଯୋଉମାନେ ଗଲତ ଇମ୍ପାକ୍ଟ ପକାଉଛନ୍ତି ସୋସାଇଟି ଉପରେ, ସେମାନଙ୍କୁ ମୁଁ ରୋଷ୍ଟ କରେ, ନହେଲେ କରେ ହିଁ ନାହିଁ ଝିଅମାନଙ୍କୁ ନେଇକି ଜେନେରାଲି। ତ ଏମାନେ ସେମାନେ ସେଇ ଜିନିଷ ଗୁଡ଼ା କରୁଛନ୍ତି, ମୋର ଫଟୋ ପକେଇବା କିଛି ଜଷ୍ଟିଫିକେସନ ନାହିଁ। ତାପରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୁଁ ଏଠି କିଛିଟା ଯଦି କମେଣ୍ଟ ହବ ମୋତେ ମିଳିବ, ମୁଁ ପକେଇଦେବି, ଯୋଉଟା ମୁଁ ଦେଖିଥିଲି କି ସେଥିରେ ଲେଖିଛନ୍ତି କି ଭାଇ ଭୁବନେଶ୍ୱର ମୁଣ୍ଡାକୁ ଆରେଷ୍ଟ କର, ଭୁବନେଶ୍ୱର ମୁଣ୍ଡାକୁ ଆରେଷ୍ଟ କରିବା ଦରକାର, ଭୁବନେଶ୍ୱର ମୁଣ୍ଡାକୁ ଜେଲ୍ ପଠାଅ। ଭାଇ, ମୁଁ ବୁଝିପାରୁନି ଜିନିଷ କ'ଣ। ଏତେ ଯଦି ହେଟ୍ ଅଛି, ତମେ ଦୟାକରି ଯଦି ମୋ ପେଜରେ କିଛି ବି ଏମିତି ଭିଡ଼ିଓ ଅଛି ଯୋଉଥିରେ କି ଲାଗିବ କି ମତେ ଜେଲ୍ ପଠେଇବା ଦରକାର, ଆରେଷ୍ଟ କରିବା ଦରକାର, ଦୟାକରି ପୋଲିସରେ ଏଫଆଇଆର ଦିଅ ମୋ ନାଁରେ। ଯେ କମେଣ୍ଟରେ ଲେଖିଦଉଛ ହେଟର ହେଇକି, ମେ ବି ଯୋଉମାନଙ୍କୁ ମୁଁ ରୋଷ୍ଟ କରିଥିବି ସେମାନେ ରାଗ ରଖିଥିବେ, ସେଇଥିପାଇଁ କହୁଛନ୍ତି।
ଆଉ ଏଇ ସବୁ ଜିନିଷ ଆରେଷ୍ଟ କରିଦିଅ। ଭାଇ, ଭାଷା ନ କହିକି ରୋଷ୍ଟ କରୁଛି, ସୋସିଆଲ ଇସ୍ୟୁ ଉପରେ ରୋଷ୍ଟ କରୁଛି, ବହୁତ ଜଣଙ୍କୁ ଏକ୍ସପୋଜ କରୁଛି ଯୋଉମାନେ ସୋସାଇଟି ଉପରେ ଗଲତ ଇମ୍ପାକ୍ଟ ପକାଉଛନ୍ତି, ଆଣ୍ଡ ମତେ ରୋଷ୍ଟ, ମତେ ଆରେଷ୍ଟ ହବା ଦରକାର। Literally, do you feel that? ଆଉ ଯଦି ଏଇଟା ହଉଛି, ଦେନ୍ ଏଫଆଇଆର ଦିଅ। ମତେ ଆଉ ବେଶୀ କିଛି କହିବାର ନାହିଁ। ଆଉ ଲୋକମାନେ ଯୋଉମାନେ ମତେ କହୁଥିଲେ କି ଭାଇ, ଏଇ ଟପିକରେ କିଛି କାହିଁ କହୁନ, କଣ ନାହିଁ, ବେସଲେସ୍।
ମତେ ବି ଜଣାର ଥିଲା actually କଣ।
ବେସଲେସ୍। କହିବା କିଛି ଆବଶ୍ୟକତା ହିଁ ନାହିଁ, କହିବା କିଛି ଆବଶ୍ୟକତା ହିଁ ନାହିଁ।
ତମେ ଆସୁଛ ଆସୁଛ, ମାନେ କାଳେ ସେ ମାନେ ୱାଇଡ ଆଙ୍ଗେଲରେ ବନାଉଛି, ଆସିବେନି ବୋଲି ଟେକ୍ ଦଉଛନ୍ତି ଭାତଟାକୁ।
ତ
ବାକି ଆମେ ଟିକେ ଜୁଡ଼ିଓ ଯିବା, ମୋର କାମ ଅଛି।
ହେଁ?
ମାନେ ମନେ ପଡ଼ିଗଲା, ଏ ରାସ୍ତାରେ ଯାଉଛି ତ ଟିକେ ଜୁଡ଼ିଓ ହେଇକି ଯିବା।
କଣ ପାଇଁ?
କାମ ଅଛି।
ହଉ, ତମକୁ ଟପିକ କହୁଥିଲେ ସେଇ ଜିନିଷଟା ଆକ୍ଚୁଆଲି ବହୁତ ଜଣ
କିଛି ଜେଲ ୱେଲ ହଉନି, ବେକାର ଜିନିଷ, ଯୋଉମାନେ ଖରାପ କଣ୍ଟେଣ୍ଟ
ଆଉ ଯଦି ଜେଲ୍ ହବା ପାଇଁ ଭାବିବି, ତାହେଲେ ମତେ ତ ନୋଟିସ୍ ଆସିବାର ମାନେ ମୋ ଲିଗାଲ ଟିମ୍ ବୁଝିବ ସେଇ ସବୁ ଜିନିଷ। ବଟ୍ ଏତେ ଏଇଗୁଡ଼ା ସବୁ ଫାଲତୁ ଜିନିଷ, ଆକ୍ଚୁଆଲି ଫାଲତୁ ଜିନିଷ। ତ ଛାଡ଼, ଆମେ ଯିବା ଏବେ ଘରକୁ ଯିବା।
ହାତ କାଟିଲାଣି। ନାଇଁ, ଜୁଡ଼ିଓ ଯିବା।
ହଁ, ତ ଯୁଆଡେ ଯିବା କଥା ଯିବା। ତାପରେ କୁଆଡେ ଯିବା ଆମେ?
ଜୁଡ଼ିଓ ଯିବା, ତାପରେ ସନ୍ଧ୍ୟାବେଳେ ଆହୁରି ବହୁତ ସାରା କାମ ଅଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଚାଲ।
So,
music, music, music.
ଆଉ
ତମମାନେ ଏବେ ରେଡି ହେଇଯାଇଛୁ, ଯାଉଛୁ ତନ୍ମୟଙ୍କ ବଡ ଭାଇଙ୍କ ଝିଅଙ୍କ ବର୍ଥଡେକୁ।
କୁଆଡେ ଯାଉଛେ ଆମେ?
ଯାଉଛେ ବାରଙ୍ଗ। ଏପଟେ ଗାଡ଼ି ବୁଲେଇବ ନା।
ଡ୍ରେସ୍ ଆଣିଛୁ?
शिट, गिफ्ट तो घर पे छोड़ दिए। OMG, mummy को कॉल करना पड़ेगा। ମାମା ଫୋନ କର। ହଁ, ତ ଗାଡ଼ି ବୁଲେଇ ଦିଅ, ଏଠି ବୁଲେଇ ଦିଅ। ତ ଆମେ ସେଠିକି ଯାଉଛୁ, ଭୁଲିଗଲି କି ମାମା କହିବ ଉପରୁ ଦେଇଦେବ। ଆଣ୍ଡ ଖାଲି ଆମେ ଯାଉନୁ, ଆହୁରି ବହୁତ ସାରା ସାଙ୍ଗମାନେ ଯାଉଛନ୍ତି
ଆରେ ଭାଇ, ଇଏ ବି ସେ ଏପଟକୁ ଯିବ।
ଆମମାନଙ୍କର ଏଠି ବୁଲେଇ ହେବନି।
ଆରେ ନା, ସିଏ ବି ଏପଟକୁ ଯାଉଛି।
ଆରେ ୟାର।
ଏଇଠି ଆଣିକି ଦେଇପାରିବି, ଭାଇଙ୍କୁ କହିଦେ, ଫୋନ କରିଦଉନୁ।
ଓକେ, ଚାଲ ଚାଲ, ମୁଁ ଟିକେ ଗିଫ୍ଟ ଆଣିକି ଫୋନ କରୁଛି। ଏ କ'ଣ ବ୍ଲଗ୍ ରେକର୍ଡ କରୁଛି। ୱେଟ୍ କରିବା ଆକ୍ଚୁଆଲି କଷ୍ଟ। କହିଦେ ଟିକେ। ହ୍ୟାଲୋ, ମୁଁ ଆଜି ଆଙ୍କୁ କହିଥିଲି ଘରୁ ବାହାରିଲା ବେଳେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆସିକି କିଏ ହାଇ କି ମୁଁ ସରି କହୁଛି, କାହିଁକିନା ମୁଁ ଏମାନଙ୍କୁ ୱେଟ୍ କରେଇ ଦେଇଥିଲି।
ମୁଁ ତମେ ଆସିବା ଆଗରୁ ମୁଁ ତୁଷାରଙ୍କୁ କହିଲି କି ଦିଦି ଆସିଲା ପରେ ମୁଁ କହିବି, "Hello guys, this is Muskan's vlog."
ସେଇଟା କହି କହି କହିକି ମୋ ବ୍ଲଗ୍ ବନ୍ଦ ହେଇଗଲା।
ବ୍ଲଗ୍ କାହିଁକି?
କରୁନି। ପେସେନ୍ସ ହଉନି ମୋର ଏତେ।
ଓ, ହଉ, ଦିଦିଙ୍କ ବ୍ଲଗ୍ ବନ୍ଦ ହେଇଯାଇଛି, ଛାଡ଼। So hi guys, this is your Bhubaneswar Jodi signing in.
କିନ୍ତୁ ତମମାନଙ୍କ ବ୍ଲଗ୍ ମୁଁ ଦେଖେ, ଖାସ କରି ୟାର ମତେ ମଜା ଲାଗେ।
ତ ଏବେ ମୁସ୍କାନ ଦି ଆସିଛନ୍ତି, ଆମେ ଯାଉଛୁ ଜୁଲିକୁ ଉଠେଇବୁ, ଦେନ୍ ଆମେ ଯାଉଛୁ ପାର୍ଟିକୁ।
ଆପଣମାନେ ଦେଖିଲେ ଜାଣିବେ ତାପରେ ଆଗକୁ କ'ଣ ହବ,
କ'ଣ ହଉଛି,
କୁଆଡ଼େ ଯାଉଛୁ, ସସ୍ପେନ୍ସ।
ସସ୍ପେନ୍ସ। ଆଜି କାହିଁକି ଆମେ ସମସ୍ତେ ଏକାଠି?
ସବୁଠୁ ଇଣ୍ଟରେଷ୍ଟିଂ କଥା କି ମୁଁ କେତେ ଦିନ ପରେ ପଳେଇ ଆସିଛି।
ହଁ, କାହିଁକି ଆଜି ସମସ୍ତେ ଏକାଠି, ଏୟା ପକେଇବି ମୁଁ।
ମୁଁ ଟିକେ ମଝିରେ
ହାଇ ଜୁଲନ, କଣ ଲାଗୁଛୁ ବେ? ପୁରା ମାଲ।
ନଜର ପକାନି,
ନଜର ପକାନା କହୁଛି।
ଦେଖାଯାଉଛି।
ବହୁତ କୁଆଡେ ଗଲା?
ମିରରରେ ଦେଖିଦିଅ, କାହିଁକି
ହଁ ବା, ପ୍ରସ୍ତାବ ପକେଇଲା ଭଳିଆ ଆସୁଛି।
କହିଲା ମୁଁ ଆସୁଛି। ଭାଇ, ସତରେ କିନ୍ତୁ ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ ବା, ମୁଁ ଭାବିଲି ଆରେ ଗୋଟେ କି ଗୋଟେ ସୁନ୍ଦର ଝିଅଟା ଗୋଟେ ଠିଆ ହେଇଛି।
କି ଗୋଟେ
ମୁଁ ଭାବିଲି ଗୋଟେ କି ଗୋଟେ ସୁନ୍ଦର ଝିଅଟା ଗୋଟେ ଠିଆ ହେଇଛି କିରେ।
ଚୁଡ଼ିଦାର କଣ ଅଛି ତମେ ଜାଣିଛ? ସେଇ ହିସାବରେ ଏଇ ଗୋଟେ।
ମୁଁ ଜାଣିନି, ମୁଁ କେମିତି ଜାଣିବି?
ସେଇ କଥା କହିଲି ବା, ଏ ଗୋଟିକ ହିଁ ଥିଲା। ମୁଁ କହୁନଥିଲି ଖାଲି ତ ରେଡ୍
ବାଛି ବାଛି
ସୁନ୍ଦର ଦେଖାଯାଉଛି ତୁ, ସୁନ୍ଦର ଦେଖାଯାଉଛି ପୁରା ସମସ୍ତେ।
ଆବେ, ଚେନ୍ ଟା କିଏ ବେକରେ ପକାନ୍ତି, ତୁ କାନରେ।
ଚାଲେ।
ନା ନା, ମୁଁ ତଳେ।
ଚାଲ ଚାଲ, ଯିବା ଯିବା, ଜଲ୍ଦି ଜଲ୍ଦି।